ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. So ଆମର ଆଜି ହେଇଛି ମୁଭି ଟାଇମ୍। ଆସିଯାଇଛୁ ମୁଭି ଦେଖିବା ପାଇଁ। ହଜବେଣ୍ଡ ଏଠି ଟିକେଟ୍ସ ଦେଖାଉଛନ୍ତି, ଅନଲାଇନ୍ ବୁକିଂ ହେଇଥିଲା। ଝିଅର ରେଜଲ୍ଟ ବାହାରିଲା। ଝିଅ କହିଥିଲା, "ମାମା, ମୋ ଯଦି ରେଜଲ୍ଟ ଭଲ ହେଇଥିବ ତ ମୋତେ ମୁଭି ଦେଖେଇ ନେବ।" କ'ଣ ମୁଭି ଥିଲା ତାର ଡିମାଣ୍ଡ ନା ସ୍ତ୍ରୀ ଟୁ ଦେଖିବା ଆମେ। ସୋ ତାର ତ ସ୍ତ୍ରୀ ଟୁ ଦେଖିବାକୁ ଇଚ୍ଛା ଥିଲା, ଯେତିକି ଇଚ୍ଛା ଥିଲା ଯାହା ଯାହା, ତ ମୋର ଦେଖିବାକୁ ଆହୁରି ଇଚ୍ଛା ଥିଲା, କାହିଁକି ମୋତେ ସ୍ତ୍ରୀ ବହୁତ ପସନ୍ଦ। ତ ଫାର୍ଷ୍ଟ ପାର୍ଟଟା ମୋତେ ବହୁତ ପସନ୍ଦ ଥିଲା। ତ ଚାଲି ଆସିଲୁ ଆମେ ମୁଭି ଦେଖିବାକୁ। ସିଏ ସ୍ତ୍ରୀ ଟୁ କହିଥିଲା, ବଟ୍ ଆଜି ଆମର ପ୍ଲାନିଂ ଥିଲା ଡବଲ୍ ଡବଲ୍ ମୁଭି ଦେଖିବା ପାଇଁ। ତ ଆଜି ବର୍ତ୍ତମାନ ସ୍ତ୍ରୀ ଟୁ ପାଇଁ ଆମେ ଅଡ଼ିଟୋରିୟମ୍ ପଶିଲୁ। ଦେଖନ୍ତୁ ବର୍ତ୍ତମାନ ସ୍ତ୍ରୀ ଟୁ, ତାପରେ ଆମେ ନେକ୍ସଟ ମୁଭି କ'ଣ ଦେଖିବୁ ସେଟା ଆପଣ ଆଗକୁ ଆଗକୁ ମୋ ଚ୍ୟାନେଲକୁ ଫଲୋ କଲେ ଜାଣିପାରିବେ। ତ ଏଠି ବର୍ତ୍ତମାନ ଆମେ ଆମର ସିଟ୍ ଖୋଜି ଚାଲିଛୁ, କେଉଁଠି ଆମର ସିଟ୍। ହଜବେଣ୍ଡ ତାଙ୍କର ସିଟ୍ ନମ୍ବର ଦେଖିକି ଖୋଜୁଛନ୍ତି। ତ ଆମେ ସମସ୍ତେ ସୁପର ଏକ୍ସାଇଟେଡ଼ ସ୍ତ୍ରୀ ଦେଖିବା ପାଇଁ।
I do by myself.
ଝିଅର ମୁଭି ସାଙ୍ଗକୁ ବି ଅର୍ଡ଼ର ଥିଲା, ମାମା ଭୋଲକାନୋ ପିଜା ଖାଇବା ପାଇଁ, ତାକୁ ବି ଧରିକି ଆସିଛୁ। ଏଇଟା ଆମର ଥିଲା ଇଣ୍ଟରଭାଲ୍, ମାନେ ସ୍ତ୍ରୀ ଟୁ ସରିଲା ପରେ ଆମେ ବ୍ରେକ୍ ନେଇଛୁ। ବ୍ରେକ୍ ନେଲା ପରେ ଆମେ ନେକ୍ସଟ ମୁଭିକୁ ଯିବୁ, କ'ଣ ସେଟା ବି ଆପଣ ଦେଖନ୍ତୁ। ବଡ଼ ଝିଅର ମୋର ବାହାରେ ଖାଇବାରେ କି ଖୁସି! ତାକୁ ଏମିତି ଡେଲି ଡେଲି ଆପଣ ଦେଉଥିବେ ଏସବୁ ଜିନିଷ ଖାଇବାରେ, ମାନେ ଗୋଟେ ବି ମୌକା ଛାଡ଼ିବନି। ତ ଏଠି ଆମେ ଆସିଗଲୁ ଆଉ ଗୋଟେ ମୁଭି ପାଇଁ। ସୋ ଦେଖନ୍ତୁ, ଏଠି ପପକର୍ନ, ମୋର କଫି, ଛୁଆଙ୍କ ପାଇଁ କିଛି ଖାଇବା ନେଇକିନା ଆମେ ଚାଲିଲୁ ନେକ୍ସଟ ମୁଭି ପାଇଁ।
और जातीय भेदभाव की किसी भी प्रथा की कड़ी निंदा करते हैं तथा उसे हतोत्साहित करते हैं।
ସୋ ଏଇଠି ଆମେ ଆସିକି ପହଞ୍ଚିଗଲୁ ଦେଖିବା ପାଇଁ ଭେଦା। ଟ୍ରୁ ଷ୍ଟୋରି ଇନ୍ସପାୟାର୍ଡ଼ ମୁଭି ଥିଲା, ଛୁଆଙ୍କ ପାଇଁ ବି ବହୁତ ଭଲ ଥିଲା। ଏ ଭିତରେ ଝିଅର ବର୍ଥଡ଼େ ହେଇଗଲା। ଟାଇମ୍ ତ ତାକୁ ସେଠି ସେତେବେଳେ 12ଟା ବି ବାଜିଗଲାଣି। ଆମେ ୱିଶ୍ କଲୁ। ତ ଭେଦା ବହୁତ ଭଲ ଫିଲ୍ମ ଥିଲା, ଟ୍ରୁ ଷ୍ଟୋରି ଇନ୍ସପାୟାର୍ଡ଼ ଥିଲା। ଛୁଆମାନେ ଦେଖିପାରିବେ, ସମସ୍ତେ ଫୁଲ୍ ଫ୍ୟାମିଲି ଦେଖିପାରିବେ।
ସୋ ଫ୍ରେଣ୍ଡସ୍, ଆମ ମୁଭି ଦେଖା ଏବେ ସରିଲା। ରାତି 12ଟା 5 ହେଲାଣି। ତ ଲେଟ୍ ନାଇଟ୍ ମୁଭି ଥିଲା ଭେଦା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ମଲ୍ ଭିତରେ ପୁରା ଫାଙ୍କା। ଭାରି ମାନେ ଏକ୍ସାଇଟେଡ଼, ଥ୍ରିଲିଂ ସବୁ ଫିଲ୍ ହେଉଥାଏ।
ଗୁଡ଼ିଆ, ମୁଭି କେମିତି ଲାଗିଲା ତମକୁ? କେମିତି ଲାଗିଲା ମୁଭି?
ଠିକ ଥିଲା। ମତେ ସ୍ତ୍ରୀ ଟୁ ବେଶୀ ଭଲ ଲାଗିଲା। ସ୍ତ୍ରୀ ଟୁ ବେଷ୍ଟ ଥିଲା।
ନା, ଏଇଟା
ବେଶୀ ଭଲ ଲାଗିଲା।
ବେଶୀ ବେଷ୍ଟ।
ବେଶୀ ସ୍ତ୍ରୀ ଟୁ ଭଲ ଥିଲା।
କମେଡି।
ସୋ ଫ୍ରେଣ୍ଡସ୍, ଝିଅ ଭିତରେ ଶୋଇଯାଇଛି। ପରି ତ ହଲ୍ରେ ପୁରା ଶୋଇପଡ଼ିଥିଲା, ଟାୟାର୍ଡ଼। ଦିନ ସାରା ମୁଭି ଦେଖା, ବୁଲା। ଗୋଟେ ଗୋଟେ ଦିନ ଆମେ ଏମିତି ପୁରା ଫୁଲ୍ ଡେ ସ୍ପେଣ୍ଡ କରୁ, ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା।
Based on the true story.
True event inspired.
Friends, ଆସିଗଲୁ ଘରକୁ। ରାତି ହେଇଗଲାଣି 12:30 ଉପରେ। ତ ଆଜିର ବ୍ଲଗ୍ଟି ଥିଲା ଏଇ ଛୋଟିଆ ମିନି ବ୍ଲଗ୍ ବି କହିପାରନ୍ତି। ଆଉ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ମୁଣ୍ଡ ବିନ୍ଧିବା।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଘରେ। ସମସ୍ତେ ବହୁତ ଟାୟାର୍ଡ଼, I mean ସମସ୍ତେ ଏନ୍ଜୟ କରି କରି ବହୁତ ଟାୟାର୍ଡ଼। ତ ନିଦ ଲାଗିଲାଣି ବହୁତ ଜୋରସେ। ଚାଲିଲୁ ଆମେ ସମସ୍ତେ ଶୋଇବା ପାଇଁ। ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ନମସ୍କାର।